ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାରେ ଯୁବ କଂଗ୍ରେସର ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଛାତ୍ରଛାତ୍ରୀ ଗୁରୁତର ଏବଂ ଜଣେ ମୃତ ଘଟଣାକୁ ନେଇ ଅସନ୍ତୋଷ ଥମିବାର ନାଁ ନେଉନାହିଁ। ଜିଲ୍ଲାର ସମସ୍ତ ବିରୋଧୀ ଦଳ ଏକାଠି ହୋଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ମଧ୍ୟ ହୋଇସାରିଛି। ତେବେ ଆଜି ଏ ଘଟଣାକୁ ନେଇ ମୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୋରଡ଼ା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ତାପସ ରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବ କଂଗ୍ରେସ ନେତା ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ମୋରଡ଼ା ବିଧାୟକ ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରିଛନ୍ତି।
ବିଷାକ୍ତ ଖାଦ୍ୟ ଖାଇ 144 ଜଣ ଛାତ୍ରୀ ଆକ୍ରାନ୍ତ ହୋଇଥିଲେ। ସେଥିମଧ୍ୟରୁ ଆମର ରୂପାଲି ବେଶ୍ରା ନାମକ ଭଉଣୀ ମୃତ୍ୟୁବରଣ କରିଛନ୍ତି। ଏଥିରେ ପ୍ରଶାସନ ହିଁ ଦାୟୀ। ଆମର ଦାବି ହେଉଛି ରୂପାଲି ବେଶ୍ରା ଏବଂ 144 ଜଣ ଯେଉଁ ଛାତ୍ରୀ ଆକ୍ରାନ୍ତ ହୋଇଥିଲେ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳୁ।
ଯେ ପ୍ରଶାସନ ଠିକ୍ ଭାବରେ ତାର କାର୍ଯ୍ୟ ତୁଲାଉ ନାହିଁ, ସେଇଥିପାଇଁ ନିମ୍ନମାନର ଖାଦ୍ୟ ଆମର ଯେଉଁ ଆଶ୍ରମ ସ୍କୁଲମାନଙ୍କରେ ପରିବେଷଣ କରାଯାଉଛି ତା ପ୍ରତି କାହାରି ଧ୍ୟାନ ନାହିଁ। ଇଭିନ୍ କି ଯେ ଅଛନ୍ତି ଯେ ଆମର ନିର୍ବାଚିତ ପ୍ରତିନିଧି, ତାଙ୍କର ମଧ୍ୟ ଧ୍ୟାନ ନାହିଁ। ତ ତେଣୁକରି ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ମୃତ୍ୟୁବରଣ କରିଥିବା ଛାତ୍ରୀଙ୍କୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦିଆଯାଉ। ତତ୍ସତ୍ତ୍ୱେ ଆମର ଯେଉଁ ସଙ୍ଗେ ଯେଉଁ ସ୍ଥାନୀୟ ଅଛନ୍ତି ମନ୍ତ୍ରୀ, ସେ ତାଙ୍କର ନୈତିକତା ଦୃଷ୍ଟିରୁ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ।
ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାରେ ଯୁବ କଂଗ୍ରେସର ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଛାତ୍ରଛାତ୍ରୀ ଗୁରୁତର ଏବଂ ଜଣେ ମୃତ ଘଟଣାକୁ ନେଇ ଅସନ୍ତୋଷ ଥମିବାର ନାଁ ନେଉନାହିଁ। ଜିଲ୍ଲାର ସମସ୍ତ ବିରୋଧୀ ଦଳ ଏକାଠି ହୋଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ମଧ୍ୟ ହୋଇସାରିଛି। ତେବେ ଆଜି ଏ ଘଟଣାକୁ ନେଇ ମୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୋରଡ଼ା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ତାପସ ରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବ କଂଗ୍ରେସ ନେତା ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ମୋରଡ଼ା ବିଧାୟକ ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରିଛନ୍ତି।
ବିଷାକ୍ତ ଖାଦ୍ୟ ଖାଇ 144 ଜଣ ଛାତ୍ରୀ ଆକ୍ରାନ୍ତ ହୋଇଥିଲେ। ସେଥିମଧ୍ୟରୁ ଆମର ରୂପାଲି ବେଶ୍ରା ନାମକ ଭଉଣୀ ମୃତ୍ୟୁବରଣ କରିଛନ୍ତି। ଏଥିରେ ପ୍ରଶାସନ ହିଁ ଦାୟୀ। ଆମର ଦାବି ହେଉଛି ରୂପାଲି ବେଶ୍ରା ଏବଂ 144 ଜଣ ଯେଉଁ ଛାତ୍ରୀ ଆକ୍ରାନ୍ତ ହୋଇଥିଲେ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳୁ।
ଯେ ପ୍ରଶାସନ ଠିକ୍ ଭାବରେ ତାର କାର୍ଯ୍ୟ ତୁଲାଉ ନାହିଁ, ସେଇଥିପାଇଁ ନିମ୍ନମାନର ଖାଦ୍ୟ ଆମର ଯେଉଁ ଆଶ୍ରମ ସ୍କୁଲମାନଙ୍କରେ ପରିବେଷଣ କରାଯାଉଛି ତା ପ୍ରତି କାହାରି ଧ୍ୟାନ ନାହିଁ। ଇଭିନ୍ କି ଯେ ଅଛନ୍ତି ଯେ ଆମର ନିର୍ବାଚିତ ପ୍ରତିନିଧି, ତାଙ୍କର ମଧ୍ୟ ଧ୍ୟାନ ନାହିଁ। ତ ତେଣୁକରି ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ମୃତ୍ୟୁବରଣ କରିଥିବା ଛାତ୍ରୀଙ୍କୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦିଆଯାଉ। ତତ୍ସତ୍ତ୍ୱେ ଆମର ଯେଉଁ ସଙ୍ଗେ ଯେଉଁ ସ୍ଥାନୀୟ ଅଛନ୍ତି ମନ୍ତ୍ରୀ, ସେ ତାଙ୍କର ନୈତିକତା ଦୃଷ୍ଟିରୁ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ।